ଭାଉଜ ନମସ୍କାର।
सलाम भाईजान। पहचाना नहीं? हाँ, पेपर में तू क्या लिखा बे?
ମୁଁ ପେପରରେ ଲେଖିଛି?
हाँ?
କାଇଁ ନାହିଁ ତ।
तुझे कुछ याद नहीं ना? अरे जोसेफ बाबू, बताए ना।
ଆରେ ଭାଉଜ, ପଚାରିଲ ସେ ପେପରରେ କଣ ଲେଖିଛନ୍ତି।
भाभी जी, रुकिए। लीजिए भाभी जी, अच्छी तरह से देख लीजिए, आंखें फाड़ कर देख लीजिए।
ତମେ ତାହେଲେ ଡ୍ରଗ୍ସ ରାକେଟରେ ସମ୍ପୃକ୍ତ। କୁଆଡ଼େ ଆସିଛ?
आओ आया समझ में।
କଣ ସାମ୍ବାଦିକ ବିପ୍ଳବ ପରିଡ଼ାକୁ ଧମକ ଦେବାକୁ ଆସିଛ? କିନ୍ତୁ ମନେ ରଖ, ଏ ସାମ୍ବାଦିକ ବିପ୍ଳବ ପରିଡ଼ା କାହାର ଡରିଯିବାର ଲୋକ ନୁହେଁ। Get lost.
अच्छा।
ଦେଖ ବିପ୍ଳବ, ସେମାନଙ୍କ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ। ଚାଲ, ଆମେ ବସକୁ ଫେରିଯିବା।
ସୁନା।
क्या बोल रहे थे?
ଚାଲ।
हाँ?
ଗେଲା ଗେଲା ଘୁଷୁରିଆ ରାତିରେ ସବା ଠିଆ କେଲା ଘୁଷୁରି ଚରାଏ ଚରାଏ ଧନ୍ଦା କରେ, ସାପ ଖାଏ, କୁଚିଆ ଖାଏ, ବେଙ୍ଗ ଖାଏ। ମୋ ଧନ୍ଦାରେ ଯିଏ ବେଇମାନ କରେ, ସିଧା
ଲାଭ କଣ?
ତୁ ଯୋଉ କଥାଟା କାଗଜରେ ଲେଖିଥିଲୁ ସେଇଟା ମୋର କଥା। ତୁଇ ସାଲା କାଗଜରେ ଲେଖିଦେଇ କଟକରୁ ଟୋକିଟାକୁ ନେଇ ଆଣି ଏଠି କେଉଁଝରରେ ବାନା ଭୋଜି ଚାଲୁଛୁ, ଆଉ ମତେ ପଚାରୁଛୁ କାମାକ୍ଷା।
ଓ, ତମେ ତାହେଲେ ମତେ ଖୋଜି ଖୋଜି କଟକରୁ ଘାଗରା ଆସିଛ?
अरे, जिस बात का आपको खोज रहे हो, हम वहां पे हैं, तो क्या बोलते हैं भाई? आज
ଦେଖନ୍ତୁ, ଆପଣମାନେ ଆମକୁ ଛାଡ଼ି ଦିଅନ୍ତୁ।
हाँ।
ଆମ ସାଙ୍ଗମାନେ ବସ୍ ପାଖରେ ଆମକୁ ଅପେକ୍ଷା କରିଥିବେ। ମୁଁ ଆପଣମାନଙ୍କୁ କଥା ଦଉଛି, ବିପ୍ଳବ ଆପଣମାନଙ୍କ ବିଷୟରେ କେବେ ବି ଲେଖିବେନି, କେବେ ଲେଖିବେନି।
ସୁନା।
अच्छा।
ତମେ ମତେ ଭଲ ପାଅ ସତ, ତା ମାନେ ନୁହେଁ ଯେ ତମ ପାଇଁ ମୋ ନୀତି ଆଦର୍ଶକୁ ବଳି ଦେଇଦେବି।
ନୀତି ଆଦର୍ଶ? ଯଦି ତମ ସ୍ତ୍ରୀকে ରେପ୍ କରାଯାଏ, ତମକୁ ଯଦି ମର୍ଡର କରାଯାଏ, ତୁମେ କଣ କରିପାରିବ? ମାନେଟା ଏଇଆ ଯେ ତୁମକୁ ଖୁନ କରାଯିବ।
बोलिए बोलिए साहब, क्या बोलना है आपको?
क्या बोल रहे हो?
हाँ।
हाँ?
ଏ ଜାଗାଟାର କେମିତି କଚା କଚାକି ଆସିକି ତତେ ଫାବଡ଼ା କହୁଛନ୍ତି ଏ ଶଳା ଦିଟା ଯାକ। ଏଇ ଗପ୍ପାନା ରେ ଗପ୍ପାନା, ଏ ଶାଳାଟାକୁ ନେଇ ଗଛରେ ବାନ୍ଧି ଦିଅ। ଯା ରେ ଯା ରେ।
ଛାଡ଼ି ଦିଅ।
ଏ ସୁନ୍ଦରୀ, ହ୍ୟାଲୋ, ଏଇ ଆ ତୋ ପାଦରେ ଅଳତା ଲଗେଇ ଦେବି, ତୋ ମଥାରେ ସିନ୍ଦୁର ଲଗେଇ ଦେବି, ତୋ ମଥାରେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେବି। ଆଉ ତୋର ଏ ମୁଣ୍ଡିଆ ଉପରେ ବସି ବୋଉ ବୋଉକା ଖେଳ ଖେଳିବା।
ସ୍ପିକିଂ। କିଏ କହୁଛନ୍ତି? ଅବିନାଶ? ଆରେ, କୋଉଠୁ କହୁଛ? କେନ୍ଦୁଝରରୁ? କଣ ହେଇଛି? ପିକନିକ ଗାଡି ଏପର୍ଯ୍ୟନ୍ତ ଫେରିନି? ହ୍ୱାଟ? ବିପ୍ଳବର ପତା ନାହିଁ? Donna senseless? ଏ ଅବିନାଶ, ଆରେ ଡୋନାର ସେନ୍ସ ଆସିଲାଣି ତ? ଓ ମାଇ ଗଡ! ଆଚ୍ଛା, ଠିକ ଅଛି, ଆସ। ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, କାହାକୁ ଖୋଜୁଛନ୍ତି? ହ୍ୟାଲୋ, what? Abinash ବିପ୍ଳବକୁ ମର୍ଡର କରିଛି, ଡୋନାକୁ ମ୍ୟାରେଜ କରିଛି। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆରେ, ମୁଁ ପଚାରୁଛି, ଆପଣ କିଏ କହୁଛନ୍ତି? ହ୍ୟାଲୋ, ଓ ମାଇ ଗଡ! ଜଣେ କିଏ ଫୋନ କରିଥିଲେ, ଅବିନାଶ ବିପ୍ଳବକୁ ମର୍ଡର କରି ଡୋନାକୁ ମ୍ୟାରେଜ କରିଛି। ଏପଟେ ଅବିନାଶ ଫୋନ କରୁଛି, ବିପ୍ଳବର ପତା ନାହିଁ, Donna senseless. What a critical situation! But what is true?
Good morning, Mr. Mohapatra.
Good morning. ଆପଣ ଏଠି?
Myself, Mr. Kalinga Patnaik.
ଆଚ୍ଛା, ଆସିବାର ଉଦ୍ଦେଶ୍ୟ ଜାଣିପାରେ କି?
Mr. Mohapatra, ଆପଣ 2002 ଅଗଷ୍ଟ 13 ତାରିଖରେ କଲେଜରୁ ରିଟାୟାର କଲେ।
ୟେସ୍, ହେଲେ ଆପଣ ଏ କଥା କଣ ପାଇଁ ପଚାରୁଛନ୍ତି?
ଏତେ ବଡ଼ ବଙ୍ଗଳାରେ ବୋଧହୁଏ ଆପଣ ଏକା। I mean, ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି?
ନାଇଁ, ମୁଁ ଏକା ନାହିଁ, ମୋ ଝିଅ ଡୋନା ବି ଅଛି, ଲ କରୁଛି।
ଆପଣଙ୍କ ଝିଅ ଡୋନା ସହ ତାର ଲଭ୍ ଆଫେୟାର ଅଛି, ଆପଣ ଜାଣନ୍ତି?
Mind your language. ମୋ ଝିଅର ପର୍ସନାଲ ମ୍ୟାଟର ଇଣ୍ଟରଫିୟର କରିବା ପାଇଁ ଅଧିକାର ଦେଲା କିଏ?
ଅଧିକାର କିଏ କାହାକୁ ଦେଇନଥାଏ। ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ଝିଅ ଡୋନା ବିପ୍ଳବକୁ ଭଲ ପାଉଥିଲା ନା ତାର ଆଉ କାହା ସହିତ ସମ୍ପର୍କ ଥିଲା?
Stop this! ସଫା ସଫା କୁହନ୍ତୁ କାହିଁକି ଆସିଛନ୍ତି, ତା ନହେଲେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆପଣଙ୍କ ଝିଅ ଡୋନାକୁ ପାଇବା ପାଇଁ ଅବିନାଶ ବିପ୍ଳବକୁ ପିକନିକର ଗାଁ ସ୍ପଟରେ ମର୍ଡର କରିছে।
What? Biplab murder ହେଇଛି? ବଟ୍ ଅବିନାଶ ବର୍ତ୍ତମାନ ଫୋନ କରିଥିଲା।
ଅଟକଲେ କାହିଁକି? କୁହନ୍ତୁ, ଅବିନାଶ ଆପଣଙ୍କୁ କଣ ଫୋନ କରିଥିଲା? That means ଆପଣ ସବୁ ଜାଣିଛନ୍ତି ଅବିନାଶ ଆଉ ଡୋନା କୋଉଠି ଅଛନ୍ତି।
ନୋ, ମିଷ୍ଟର ଇନ୍ସପେକ୍ଟର, ମୁଁ ବିପ୍ଳବ ମର୍ଡର ବିଷୟରେ କିଛି ଜାଣିନି। ହେଲେ ଆଶ୍ଚର୍ଯ୍ୟର କଥା, 10-12 ଘଣ୍ଟା ପୂର୍ବରୁ କେଉଁଝରରେ ଘଟିଥିବା ଘଟଣା କଟକ ପୋଲିସକୁ ତଦନ୍ତ କରିବା ପାଇଁ ଅର୍ଡର ଦେଲା କିଏ?
ବିପ୍ଳବ ପରିବାର ସାଙ୍ଗ ଜୋସେଫ ସାକ୍ସେନା। ପିକନିକ ଯାଇଥିବା ପିଲାମାନେ କହନ୍ତି, ସ୍ପଟ ଉପରେ ଅବିନାଶ ଆଉ ଡୋନା ଏକାଠି ଥିଲେ, ଆଉ ବିପ୍ଳବର ସେଠି ପତା ନଥିଲା। ମିଷ୍ଟର ମହାପାତ୍ର, ଏମିତି ବି ହେଇପାରେ ଆପଣ ଗୋଟିଏ ବୋଲି ଝିଅକୁ ଏମିତି ଲଗାମ ଛଡ଼ା କରିଦେଉଛନ୍ତି, ଯାହାର ଅନେକ ପୁଅଙ୍କ ସହିତ ସେକ୍ସୁଆଲ ରିଲେସନ ଅଛି।
Inspector, mind your language. ଆପଣ କୋଉଠି ଛିଡା ହେଇ କଣ କଥା ହଉଛନ୍ତି, ଆପଣ ମନେ ରଖିବା ଉଚିତ, ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ। ଏ ସୋସାଇଟିରେ ମୋର ସ୍ପେଶାଲ ଇମେଜ ବି ଅଛି। ହେଲେ ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ଡୋନା ଆସିଲେ ସବୁ କଥା ଜଣା ପଡିଯିବ।
ଡୋନା ଦେବୀ ଏକା ଆସିବେ ନା ତାଙ୍କ ସହିତ ଆଉ କିଏ ଆସୁଛି?
ଅବିନାଶ ବି ଆସୁଛି। ଯଦି ତାର ଭୁଲ ଥାଏ, ତାହେଲେ ଏଇଠି ଆରେଷ୍ଟ କରିନେବେ।
Are you Abinash Das? ଆପଣଙ୍କୁ ଏତେ ସହଜରେ ପାଇଯିବି ଏ ବିଶ୍ୱାସ ମୋର ନଥିଲା। କିଏ ଆପଣ?
କଣ ସାର୍? Inspector mister Kalinga Patnaik.
Dona ଦେବୀ, ଅପରାଧୀ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି କିଛି ନା କିଛି ସୁରାଗ ଛାଡ଼ି ଯାଇଥାଏ। ଆପଣ ବିପ୍ଳବକୁ ଭଲ ପାଉଥିଲେ, ଗତକାଲି ତା ସହିତ ପିକନିକ ଯାଇଥିଲେ। ହଠାତ୍ ପିକନିକରୁ ଅବିନାଶ ବାବୁ ଆପଣ ଗାୟବ ହେଇଯିବା 10-12 ଘଣ୍ଟା ପରେ ସାଙ୍ଗ ହେଇ ଘରକୁ ଫେରିବା, ଆଉ ଘାଗରାରେ ବିପ୍ଳବର ମର୍ଡର।
ଆପଣ ମିଛ କହୁଛନ୍ତି ସାର୍, ବିପ୍ଳବ କେବେ ମରିପାରେ ନା।
ମୋରି ଆଖି ସାମ୍ନାରେ ସେମାନେ ତାଙ୍କୁ।
ଡୋନା, ତାହେଲେ ବିପ୍ଳବକୁ କିଏ ମର୍ଡର କରିଛି ତୁ ନିଜ ଆଖିରେ ଦେଖିଛୁ? କହିଦେ ମା, ସେମାନଙ୍କ ନାଁଟା କହିଦିଏ। କହିଦିଅ ଅବିନାଶ, କହିଦିଅ। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ବିପ୍ଳବର ମର୍ଡର ବିଷୟରେ ମୁଁ କିଛି ଜାଣିନି। ଘାଗରା ସାରା ମୁଁ ଡୋନା ଆଉ ବିପ୍ଳବକୁ ବହୁତ ଖୋଜିଛି। ଶେଷରେ ଏଇ ଡୋନାଟାକୁ ସେନ୍ସଲେସ୍ ଅବସ୍ଥାରେ ମୁଁ ପାଇଥିଲି।
ବାহ ବାହ ବାହ
ଏହା ବ୍ୟତୀତ ମୁଁ ଆଉ କିଛି ଜାଣିନି ସାର୍, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ବାହ ବାହ ବାହ! ବିପ୍ଳବ ମରିଛି ଆପଣ ଜାଣିନାହାନ୍ତି, ବଟ୍ ଡୋନା ଦେବୀକୁ ସେନ୍ସଲେସ୍ ଅବସ୍ଥାରେ ଉଦ୍ଧାର କଲେ। ଡୋନା ଦେବୀ ଆପଣ ଏକାଠି ଅଛନ୍ତି, ବିପ୍ଳବ ନାହିଁ। ଏବେ ଆପଣ କୁହନ୍ତୁ, ବିପ୍ଳବକୁ ମାରିଛି କିଏ?
ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା ସବୁ କହୁଛି ସତ କହୁଛି।
ସତ କଥା ଏଇଆ ଯେ ତମେ ଡୋନା ଦେବୀଙ୍କ ପ୍ରେମରେ ଅନ୍ଧ ହୋଇ ବିପ୍ଳବକୁ ମର୍ଡର କରିଛ।
ମିଛ? ତା ଛଡ଼ା ବିପ୍ଳବ ମରିଛି ବୋଲି ଆପଣଙ୍କ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ ସ୍ପଟ ଉପରୁ ମିଳିଥିବା ବିପ୍ଳବର ରକ୍ତ ମିଶା ସାର୍ଟ ଆଉ ଆଇଡେଣ୍ଟି କାର୍ଡ ମିଳିଛି।
କୁହ ଅବିନାଶ, ଏ ଆଇଡେଣ୍ଟି କାର୍ଡ, ଏ ରକ୍ତ ବୋଳା ସାର୍ଟ ଆର ମାନେ କଣ ହେଇପାରେ?
ମୋରି ପାଇଁ ବିପ୍ଳବ ଆଜି ମରି ଯାଇଛନ୍ତି। ମୁଁ ଯଦି ତାଙ୍କୁ ସେଦିନ ଏକୁଟିଆ ଡାକିକି ନ ନେଇଥାନ୍ତି, ତାହେଲେ ତାଙ୍କର ଆଜି ଅବସ୍ଥା ହେଇନଥାନ୍ତା। ସରିଗଲା ଡାଡି, ମୋ ସପନର ବାୟା ବସାଟା ଆଜି ଅଦିନର ଝଡ଼ା ବତାସରେ ଉଡେଇ ନେଇଗଲା। ଆଉ ବିପ୍ଳବ ଚାଲିଗଲେ। ଆପଣ କୁହନ୍ତୁ ଡାଡି, ଆପଣ ଆଉ କାହା ପାଖରେ ଆପଣଙ୍କର ସେ ସଂଗ୍ରାମର ମନ୍ତ୍ର ପଢିବେ? ଆଉ କଲମ ଧରି ଆପଣଙ୍କର କଥା ଆଉ କିଏ ଲେଖିବେ? ସରିଗଲା ଡାଡି, ସବୁ ସରିଗଲା।
ନା, ଭଗତ ସିଂ କେବେ ମରିପାରେ ନା, ବାଜିରାଉତ କେବେ ହାରିପାରେ ନା। ଆପଣ କୁହନ୍ତୁ ଇନ୍ସପେକ୍ଟର, ସତ୍ୟ ଯଦି ଆତ୍ମହତ୍ୟା କରେ ତାହେଲେ ଏ ଦୁନିଆ ବଞ୍ଚି ପାରିବ ତ? ମୋ ବିପ୍ଳବ କେବେ ମରିପାରେ ନା, ମୋ ହାତ ତିଆରି ମଣିଷ କେବେ ମରିପାରେ ନା। ମତେ ଏମିତି ଅଧା ବାଟରେ ଛାଡି ବିପ୍ଳବ କେବେ ଚାଲି ଯାଇପାରେ ନା। ଆସିବ, ନିଶ୍ଚୟ ଆସିବ, ଏ ସମାଜ ପାଇଁ ଆସିବ। ଦେଖିବୁନି ମା, ନିଶ୍ଚୟ ଆସିବ। ମତେ ବିଶ୍ୱାସ କରନ୍ତୁ ସାର୍, ଅବିନାଶ ହେଉଛି ମୋର ବନ୍ଧୁ, ସେ ହେଉଛି ମୋର ଆତ୍ମା। କେହି କଣ କେବେ ଆତ୍ମାକୁ ଛାଡି ବଞ୍ଚିପାରେ? ଆପଣ କେମିତି ଭାବୁଛନ୍ତି ଯେ ମୁଁ ଏ ଡୋନାକୁ ପାଇବା ଆଶାରେ ଅବିନାଶଟାକୁ, ମୁଁ ବିପ୍ଳବଟାକୁ ମର୍ଡର କରିବି? କେମିତି ଭାବିପାରୁଛନ୍ତି? ମୁଁ ଭାବୁନି ଅବିନାଶ, ହେଲେ ସାର୍ଟ ଆଉ ଆଇଡେଣ୍ଟି କାର୍ଡ ଏସବୁ କଣ ମିଛ?
ସବୁ ହଉଛି ମିଛ, ମିଛ ଏସବୁ। ମୋ ବିପ୍ଳବ ମତେ କେବେ ବି ଅଧା ବାଟରେ ଛାଡ଼ିକି ଯାଇପାରିବେନି। ସେ ମତେ କଥା ଦେଇଛନ୍ତି, ସାତ ଜନ୍ମ ପର୍ଯ୍ୟନ୍ତ ସେ ମୋର ହେଇକି ରହିବେ। ସେ କେବେ ବି ମତେ ଛାଡ଼ିକି ଯାଇପାରିବେନି ଡାଡି, କେବେ ବି ଛାଡ଼ିକି ଯାଇପାରିବେନି।
ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ। ଥରଟେ ଶେଷ ଥର ପାଇଁ ମୋ ବନ୍ଧୁ ବିପ୍ଳବଙ୍କ ଡେଡ୍ ବଡି ଟିକେ ମତେ ଦେଖିବାକୁ ସୁଯୋଗ ଦିଅନ୍ତୁ। ଚାଲନ୍ତୁ ସାର୍, ଚାଲନ୍ତୁ।
କୁହନ୍ତୁ, ବିପ୍ଳବଙ୍କର ଡେଡ୍ ବଡି କୋଉଠି ଅଛି କୁହନ୍ତୁ।
ୟେସ୍ ଇନ୍ସପେକ୍ଟର, ଚାଲନ୍ତୁ।
ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି।
ତାହେଲେ ବିପ୍ଳବ ମରିଛନ୍ତି ବୋଲି ଆପଣ କହୁଛନ୍ତି କେମିତି? ଯାଆନ୍ତୁ, ଆଗେ ଯାଇକି ବିପ୍ଳବର ଡେଡ୍ ବଡି ଖୋଜନ୍ତୁ, ତାପରେ ଯାଇକି ଖୁନି ତାଙ୍କୁ ଆରେଷ୍ଟ କରିବେ।
ଅପରାଧୀ ମୋ ଆଖି ସାମ୍ନାରେ ମିଷ୍ଟର ଅବିନାଶ ଦାସ। ବିପ୍ଳବ ମର୍ଡର କେସରେ ପୋଲିସ ଅବିନାଶକୁ ଆରେଷ୍ଟ କରିବ।
ଅବିନାଶ ଅପରାଧୀ ନୁହନ୍ତି।
ଆପଣ କଣ ଅସ୍ୱୀକାର କରିବେ? ଆପଣ ବିପ୍ଳବକୁ ଭଲ ପାଉନଥିଲେ?
ନା, ମୁଁ ବିପ୍ଳବକୁ ଭଲ ପାଉନଥିଲି, ମୁଁ ଅବିନାଶକୁ ଭଲ ପାଉଥିଲି। ଆଉ ତାକୁ ହିଁ ମୁଁ ବାହା ହେବାକୁ ଚାହୁଁଛି। ମୋ ପ୍ରମାଣ ବିନା ଆମମାନଙ୍କୁ ବିପ୍ଳବ ବିଷୟରେ କିଛି ବି ପଚାରି ପାରିବେନି।
ଶୁଣାଦେବେ କଳିଙ୍ଗ ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ କରିବ। ଆଉ ଆପଣ ଯଦି ନିର୍ଦ୍ଦୋଷ, ମତେ ସବୁ ଖୋଲି କହିବେ। ସେ ପର୍ଯ୍ୟନ୍ତ ଆସୁଛି, ଗୁଡ୍ ବାଏ।
ତମେ ବୁଝିପାରୁଛ କିଛି? ତମେ ସବୁ ଯାହା ସବୁ କହିଗଲ, ଏଥିରୁ ପ୍ରମାଣ କରିଦଉଛି ମୁଁ ବିପ୍ଳବର ମର୍ଡରର। ଆରେ କାହିଁକି ଡୋନା, କାହିଁକି ତମେ ମତେ ଗୋଟେ ନିଚ ଅପରାଧର ବୋଝ ତୁଲିଦେଲ? ଆରେ ସେଦିନ ଏତେ ବଡ ଦୁର୍ଘଟଣାର ମୁଁ ତମକୁ ଉଦ୍ଧାର କଲି। ଆରେ କଣ ସେଇଟା ମୋ ପାଇଁ ଏତେ ବଡ ଅପରାଧ ହେଇଗଲା? ଏଠି ତମେ ମତେ ଗୋଟେ ଆଜି ମିଛ କଳଙ୍କ ବୋଝ ଲଦିଦେଲ, ଗୋଟେ ଗୁନି ଆସାମୀ ସଜେଇଦେଲ।
ଦେଖ ଅବିନାଶ, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ଉପାୟ ନଥିଲା ମାନେଟା ମୁଁ ବୁଝିପାରିଲିନି।
ଡାଡି, ସୁନ୍ଦର ଛେଳିଟା ଯେତେବେଳେ କୁକୁର ହେଇଗଲା ପରେ ମୁଁ ଯାହାକୁ ଯେତେ କଥା କହିଲେ ବି ମୋ କଥା କେହି ଶୁଣିବେନି ଡାଡି। ମୋ ପାଇଁ ଅବିନାଶ ଜେଲ ଯିବେ, ସେ କଥା ମୁଁ ସହିପାରିବିନି ଡାଡି, ମୁଁ ସହିପାରିବିନି। ଅବିନାଶ, ମୁଁ ହଉଛି ତମ ବନ୍ଧୁକୁ ଭଲ ପାଉଥିଲି, ଆଉ ତମ ବନ୍ଧୁର ଆତ୍ମାକୁ ଶାନ୍ତି କରିବା ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି?
ଆରେ ମୋ ଭାଇ ଭାଉଜକୁ ନ ଜାଣି ମୁଁ ଏତେ ବଡ ନିଷ୍ପତ୍ତି ନେଇପାରିବିନି ବେଟି। ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଅବିନାଶ, ବିପ୍ଳବକୁ ସେମାନେ ରାସ୍ତାରୁ ହଟେଇ ଦେଲା ପରେ ତମେ କଣ ଭାବୁଛ ସେମାନେ ତମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେ? ନା, ସେମାନେ ତମର ବି ସେମିତି କ୍ଷତି ଘଟେଇବେ। ତମେ ଟୋନା କଥାରେ ରାଜି ହେଇଯା, ତମେ ତାକୁ ବିବାହ କର।
ଆପଣ?
ତମ ପାଇଁ ଏଇଟା ହଉଛି ଏକମାତ୍ର ରାସ୍ତା।
ସାର୍,
ଦେଖ, ଦୁନିଆରେ ଏମିତି ଅନେକ ସମୟ ଆସେ ବେଳେବେଳେ ଆମକୁ ବୁଦ୍ଧିର ସହିତ କାମ କରିବା ପାଇଁ ପଡେ। ଅବିନାଶ, ମୁଁ ତମର ଗୁରୁ ହିସାବରେ ତମକୁ ଏତିକି ଅନୁରୋଧ କରୁଛି, ତମେ ଟୋନାକୁ ବିବାହ କର। କଣ ଭାବୁଛ ଅବିନାଶ?
ମୁଁ ଖାଲି ଏତିକି ଭାବୁଛି ସାର୍, ମୁଁ ଗୋଟିଏ ବାଟବଣା ବାଟୋଇ, ଦିଗହରା ପକ୍ଷୀଟିଏ, ଏ ସମୟ ଟ୍ରାଫିକ ଚକରେ ଠିଆ ହେଇ ମୁଁ ଖାଲି ମୋ ଯିବା ବାଟଟା ଖୋଜୁଛି। ମୁଁ ଖାଲି ସେଇ ଠିକ ବାଟଟା ଖୋଜୁଛି।
ମତେ ଛାଡ଼ିଦିଅ ବାପା, କଣ ପାଇଁ ବଞ୍ଚିବି? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସମାଧାନ ହବନି ରେ ମା, ବରଂ ଜଟିଳ ହୋଇଯିବ। ହବନି ମାଷ୍ଟର ଗାଁ ଦାଣ୍ଡରେ ମୁଣ୍ଡ ଟେକି ଠିଆ ହେଇପାରିବନି।
ତମେ କୁହ ବାପା, ମୁଁ ଏମିତି ଲଗ୍ନରେ ଜନ୍ମ ହେଇଛି ଯେ ଗାଁ ସାହି ପଡ଼ିଶା ଉଆସୀ କନ୍ୟା ବୋଲି ସବୁଠି ନିନ୍ଦା ଲାଘବ ବାଜୁଛି। ମୋ ବାହାଘର ପ୍ରସ୍ତାବ ଯୋଉଠି ପଡୁଛି ସେଠି ଭାଙ୍ଗି ଯାଉଛି। ମୁଁ ବାହା ହେଇନି ବୋଲି ମିତାଟା ବି ବାହା ହେଇପାରୁନି।
ଏ ମା, ଏସବୁ ପାଇଁ ନିଜକୁ କାହିଁ ଦାୟୀ କରୁଥିଲେ? ମୁଁ ତ ତୋତେ କେବେ ଦାୟୀ କରିନି।
ତମେ ଦାୟୀ ନ କଲେ କଣ ହେଲା, ଏ ସମାଜ ମତେ ଦାୟୀ କରୁଛି। କାହିଁକି ନା ମୁଁ ଗୋଟେ ଉଆସୀ କନ୍ୟା, ମତେ ପାଇ କେହି କେବେ ଖୁସି ହେଇପାରିବେନି।
ସମାଜର ଅନ୍ଧବିଶ୍ୱାସକୁ ତୁ ବିଶ୍ୱାସ କାହିଁ କରୁଥିଲେ ମା?
ବିଶ୍ୱାସ କରିବାକୁ ପରିସ୍ଥିତି।
କିଛି ବ୍ୟବସ୍ଥା କର।
ଆରେ ଅମିତା, ଆରେ ଯା, ତା ପାଇଁ ପାଣି ଆଣ।
ହଁ ବାପା।
ହଁ ମା। ଆରେ ଏତେ ଦିନ ପରେ ବୁଢ଼ାଟା କଥା ମନେ ପଡ଼ିଲା।
ମାମୁଁ, ଗୀତା ମିତା ଘରେ ନାହାନ୍ତି କି? ତା ଛଡା ଗୀତାର ଆଜି ନିର୍ବନ୍ଧ ହବା କଥା, କଣ ହେଲା?
ନିର୍ବନ୍ଧ ଆଉ କଣ ହେବରେ ମା, ସବୁଥର ତ ଯାହା ହୁଏ ଏଥର ବି ସେଇଆ ହେବ। ଭଗବାନ ସିନା ମତେ ପୁଅ ତ ଦେଇନାହାନ୍ତି, ଝିଅ ଦୁଇଟା ରହିଛନ୍ତି ଯେ ମୁଁ ତାଙ୍କରି ଚିନ୍ତାରେ ଖାଲି ହନ୍ତସନ୍ତ ହଉଛି।
ଆଚ୍ଛା ମାମୁଁ, ବର ପକ୍ଷ ଡିମାଣ୍ଡ କେତେ? ତା ଛଡା ଆଜିକାଲି ଯାହା ବଜାର ହେଲାଣି, ସାଧାରଣ ଲୋକଟେ ବି 2-3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି।
ଭାଇନା ନମସ୍କାର। ଅପା ନମସ୍କାର। ଭାଇ, ତମେ ଆସିଲ, ଆଗ ମୁଁ ତମ ପାଦ ଦେଖେଇବି। ଅପା, ଗୀତା କଥା କହୁଛ? ହଁ। ଆଲୋ, ମୁଁ ଶୁଣିଲି ଗୀତା କଣ ଆତ୍ମହତ୍ୟା କରିବାକୁ ବାହାରିଛି। ଏଗୁଡ଼ା କି ପିଲାଳିଆମି କଥା କହିଲୁ? ଗଲୁ, ତାକୁ ଡାକିଦବୁ ଗଲୁ। ଆଲୋ ଏ ଚାଣ୍ଡାଳୀ, ତୁ କଣ ଆଜି ଆତ୍ମହତ୍ୟା କରିବାକୁ ବାହାରିଥିଲୁ? ଏଗୁଡ଼ା କି ପିଲାଳିଆମି କଥା? ଆଁ?
ଆମେ ଏତେ ଲୋକ ଅଛୁ, ତୋ ପାଇଁ ଗୋଟେ ବର ଯୋଗାଡ଼ କରିପାରିବୁନି? ତା ଛଡା ମାମୁଁ ତ ତାଙ୍କ କର୍ତ୍ତବ୍ୟରେ କେବେ ଅବହେଳା କରିନଥିବେ।
ତାକୁ ସେଇ କଥାଟା ବୁଝେଇ ଦିଅ ବାପା, ସେ ଯଦି ଏମିତି ହବ ମୁଁ ବଞ୍ଚି ପାରିବି ତ?
ବାପା, ମୁଁ କହୁଛି ବାହାଘର ନାଟକ ବନ୍ଦ କର, ବରଂ ମିତାର ବାହାଘର କରିଦିଅ। ସାରା ଜୀବନ ତାକୁ ମଭିଆରୀ ହେଇ ରହିଯିବି।
ହଁ ବାପା, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ପିଲାଟା ଭଲ ହେଇଥିବା ଦରକାର। ଆମ ଗୀତା ଠାରୁ ଥରେ କମ ପାଠ ପଢା ହେଲେ ଚଳିବ।
ନି
କାଇଁ, ମୁଁ କଣ କେବେ ତମ କଥାରେ ଲାଗେ? କଣ କହିବା କଥା କୁହ। ହଁ, ବହୁତ ଭଲ ହବ।
ମାମୁଁ, ଆସନ୍ତା ଲଗ୍ନରେ ଗୀତାର ବାହାଘର।
କଣ?
ମୋର ଦିଟା ଭାଇ ଅଛନ୍ତି, ଯଦି ଆପଣଙ୍କର କିଛି ଆପତ୍ତି ନଥିବ ତାହେଲେ ଆମ ଅବିନାଶ ସହିତ ଗୀତାର ବାହାଘର କେମିତି ହବ?
ହଁ, ବହୁତ ଭଲ ହବ। ତା ଛଡା ବାପା ମା ମରିଗଲା ପରେ ଏଇ ମାମୁଁ ଆମକୁ ମଣିଷ କରିଛନ୍ତି। ଏଇ ମାମୁଁଙ୍କ ପାଇଁ ଆମେ ଏତିକି ଟିକେ ତ୍ୟାଗ କରିପାରିବାନି?
ବାପା, ମୁଁ କଣ କହୁଥିଲି କି ଭାଇନା ଅପା ସିନା ବାହାଘର ପ୍ରସ୍ତାବ ଦେଇଦେଲେ, ଏଥିରେ କଣ ଅବିନାଶ ଭାଇ ରାଜି ହେବେ?
ଆରେ ସିଏ ମୋ ଭାଇ, ଆରେ ମୋ କଥା ଉପରେ ସେ କେବେ ଅମଙ୍ଗ ହବନି, ସେ ବିଶ୍ୱାସଟା ମୋର ଅଛି।
ତା ଛଡା ଆମେ ତ ତାଙ୍କ ଭାଇ ଭାଉଜ ନୁହେଁ, ଆମେ ହଉଛୁ ତାଙ୍କ ବାପା ମା। ଆଉ ମୋର ବିଶ୍ୱାସ ସେ ଆମ କଥାରୁ କେବେ ବି ବାହାରି ଯିବେନି।
ଅପା, ବାପାଙ୍କ ଦୁଃଖ ସହି ନ ପାରି ମତେ ଉଆସୀ କନ୍ୟା ଅପବାଦରୁ ମୁକ୍ତି ପାଇବା ପାଇଁ ମତେ ସେ ଘରକୁ ବୋହୂ କରିନେବ। ହେଲେ ଗୋଟାଏ କଥା ମନେ ରଖିଥିବୁ ଅପା, ଅମାବାସ୍ୟାରେ ବି ଆକାଶରେ ଜହ୍ନ ଥାଏ, ହେଲେ ସେ ଜହ୍ନକୁ କେହି ଦେଖିପାରନ୍ତିନି। ହେଲେ ସେଇ ଜହ୍ନକୁ ପୁନେଇ ଦିନ ଦେଖି ସମସ୍ତେ ଖୁସି ହୁଅନ୍ତି। ଜହ୍ନ କିନ୍ତୁ ଗୋଟାଏ। ହେଲେ ମୋ କଥାଟାକୁ ତୁ ଟିକେ ଭଲ ଭାବରେ ଚିନ୍ତା କରିବୁ ନା ଅପା, ଭଲ ଭାବରେ ଚିନ୍ତା କରିବୁ।
ମାମୁଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦିନ ବାର ସ୍ଥିର କର। ଚାଲ
ଏଇ ପଦେ କଥା ମୋ ଝିଅକୁ ବଞ୍ଚେଇ ଦେଲା ବାପା।
ଆସ।
ନମଃ। ଓମ୍ ଓମ୍ ନମଃ। ନମଃ। ଆଲୋ ମା, ଲୋକଙ୍କ ଏମିତି ଅସୁବିଧା ପଡିଥାନ୍ତୁ ଯେ ଏମିତି ଆସି ଆତ୍ମହତ୍ୟା କରନ୍ତୁ, ମୋର ଖାଲି ଟଙ୍କା ଉପରେ ଟଙ୍କା ଖାଲି ବଢି ଯାଉ। ମା ଲକ୍ଷ୍ମୀ ଏମିତି ଆସୁଥାଉ ଆଉ ଯିବାକୁ ନା ଧରୁନି। ମା, ମା ଲୋ ମା, ମା।
ବେକାରିଆ କଥା କରୁଛ। ଭାଙ୍ଗିଦମୁ ଜାଣିଛ ନା? ଭାଙ୍ଗିଦମୁ। ଏଇ ରକମ କଣ ଭାଙ୍ଗିଦମୁ।
ନମସ୍କାର
ତମ ମୋବାଇଲ ଗୁଡ଼ା ଫୋପାଡ଼ି ଦମୁ।
ଆଜ୍ଞା, କଣ ଏମିତି ମନ ଦୁଃଖରେ ବସୁଛନ୍ତି?
రేపినావే ఒంటిలో తుఫాను ఓసారి.